ନାମକୁ ନେଇ ବିଜେଡି ବିଜେପି ଦଳ ମୁହାଁମୁହିଁ। ଜିଲ୍ଲାର ଉନ୍ନତି ଓ ମଞ୍ଚ ନାମକୁ ନେଇ ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ କରାଯାଇଛି। ଗୋଟିଏ ପଟେ ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ସରିଯାଇଥିବା ବେଳେ ଅନ୍ୟପଟେ ଆରୋପ ପ୍ରତ୍ୟାରୋପ ସରିବାର ନାଁ ଧରୁନାହିଁ। ମହୋତ୍ସବରେ ସାଂସ୍କୃତିକ ମଞ୍ଚରେ ଦୁଇ ଦଳ, ଶାସକ ଓ ବିରୋଧୀ ମଧ୍ୟରେ ରାଜନୈତିକ ତର୍କ ଦେଖିବାକୁ ମିଳିଥିଲା, ଯାହାକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ବର୍ତ୍ତମାନ ମହୋତ୍ସବ ଶେଷ ହୋଇଥିଲେ ମଧ୍ୟ ତାହାକୁ ନେଇ ଚର୍ଚ୍ଚା ଜାରି ରହିଛି। ମହୋତ୍ସବ ସମୟରେ ଯୁବ ବିଧାୟକ ସରୋଜ ପ୍ରଧାନ ପୂର୍ବରୁ ମହୋତ୍ସବ ମଞ୍ଚର ନାମକରଣ ହୋଇନଥିବା କିମ୍ବା ଏନେଇ କୌଣସି ରେଜୁଲେସନ ହୋଇନଥିବା କହିଥିଲେ, ଯାହାକୁ ନେଇ ବିଜେଡି ଦଳ ଆପତ୍ତି ଉଠାଇଥିଲା। ବିଜେଡି ପକ୍ଷରୁ କଚେରୀ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବୋଧ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଅଶୋକ କୁମାର ସାହୁ ଯୋଗଦେଇ ଏହି ମଞ୍ଚ ବୁଦ୍ଧ ମଣ୍ଡପ ଭାବରେ ଆଗରୁ ନାମକରଣ କରାଯାଇଥିବା ସହ ସେଠାରେ ଲାଗିଥିବା ଫଳକ ଦେଖାଇଥିଲେ। ଯୁବ ବିଧାୟକ ଏକ ସାମ୍ବିଧାନିକ ପଦବୀରେ ରହି ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ମିଛ କହିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏହା ବ୍ୟତୀତ ମହୋତ୍ସବ ମଞ୍ଚରେ ବିଧାୟକ ଗତ 24 ବର୍ଷ ମଧ୍ୟରେ ବୌଦ୍ଧରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା କହିଥିବା ବେଳେ ଏହାର ଉତ୍ତର ମଧ୍ୟ ବିଜେଡି ପକ୍ଷରୁ ଦିଆଯାଇଥିଲା। ଜିଲ୍ଲାରେ ଗତ 24 ବର୍ଷ ମଧ୍ୟରେ କ'ଣ ସବୁ ବିକାଶ କାର୍ଯ୍ୟ ହୋଇଛି, ସେଥିପାଇଁ ଏକ ଖୋଲା ମଞ୍ଚରେ ତର୍କ କରିବାକୁ ବିଜେଡି ଆହ୍ୱାନ ଦେଇଛି।
ତଥ୍ୟ ଆପଣମାନଙ୍କ ଜରିଆରେ ଆମେ ବୌଦ୍ଧ ଜିଲ୍ଲାବାସୀଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ। ବିଗତ ଦିନରେ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ସେ ଉପସ୍ଥିତ ଥିଲେ। ସେ ଜଣେ ଯୁବ ବିଧାୟକ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ବର୍ତ୍ତମାନ ଅଧିଷ୍ଠିତ। ସେ ଏକ ବିଭ୍ରାନ୍ତକର ଏକ ମିଥ୍ୟା ତଥ୍ୟ ଲୋକଙ୍କ ଆଗରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କୁ ଦେଇଥିଲେ ଯେ ବୌଦ୍ଧର ଏଇ ଯେଉଁ ମହୋତ୍ସବ ହେଉଛି, ମହୋତ୍ସବରେ ମଞ୍ଚ ନାଁ କୌଣସି ନାମିତ ହୋଇନଥିଲା। ତାହା ସମ୍ପୂର୍ଣ୍ଣ ମିଛ କଥା। 2/1/2014 ମସିହାରେ ପୂର୍ବତନ ବାଚସ୍ପତି, ପୂର୍ବତନ ସାଂସଦ ଏବଂ ବିଧାୟକ ଏବଂ ଆମର NAC chairman ତାକୁ ଉଦ୍ଘାଟନ କରିଥିଲେ। ତାକୁ ବୁଦ୍ଧ ମଞ୍ଚ ହିସାବରେ, ମଣ୍ଡପ ହିସାବରେ ତାକୁ ନାମିତ କରାଯାଇଥିଲା। ତେଣୁ ସେ ବାରମ୍ବାର ନାମକରଣ ଯେଉଁ କରାଯାଇଥିଲା, ତାକୁ ଯେଉଁ ମୃତ୍ୟୁଞ୍ଜୟ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାକୁ ସେ ଭୁଲ ତଥ୍ୟ ଦେଇଥିଲେ ଯେ ଏଇଟା କୌଣସି ପ୍ରକାର ମଞ୍ଚ ନାମିତ ହୋଇନାହିଁ କି କୌଣସି ମଞ୍ଚ ନାଁ ନାହିଁ। ଏ ଭୁଲ ତଥ୍ୟ ଦେବାଟା ସମ୍ପୂର୍ଣ୍ଣ ଦୁଃଖର କଥା। ଦ୍ୱିତୀୟ କଥା ହେଉଛି ଯେ ସେ କହିଥିଲେ ଯେ ବୌଦ୍ଧରେ 24 ବର୍ଷ ଭିତରେ କିଛି ହେଇନାହିଁ, ବୌଦ୍ଧ ଟାଉନରେ କିଛି ହେଇନାହିଁ। ମୁଁ କହୁଛି ଗୋଟେ କଥା ଯେ ବୌଦ୍ଧରେ 2000 ମସିହାରୁ 2024 ମସିହା ଭିତରେ ଯେତିକି କାର୍ଯ୍ୟକ୍ରମ ହେଇଛି, ଯେତିକି ପ୍ରକଳ୍ପ ହେଇଛି, ଯେତିକି ସାମାଜିକ ସୁରକ୍ଷା ପାଇଁ ଯେତିକି କାର୍ଯ୍ୟକ୍ରମ ରଖାହେଇଛି, ତାର ଖାତା ଯଦି ସେମାନେ ଆସିକି ଧରିକି ହିସାବ କରିବେ, ବୋଧେ ଡାଏରୀ ତାଙ୍କର ଫୁଲ୍ ହେଇଯିବ। ତେଣୁ ଆମେ କାମ କରିଛୁ, ସେମାନଙ୍କୁ ସ୍ୱାଗତ କରୁଛୁ। ସେମାନେ ମଧ୍ୟ ବୌଦ୍ଧ ଜିଲ୍ଲାର ଉନ୍ନତି କାର୍ଯ୍ୟକ୍ରମ ରଖନ୍ତୁ। ଆମେ କହୁଛୁ ଯେ ବୌଦ୍ଧ ପଞ୍ଚାୟତ କଲେଜ ପାଇଁ ସେମାନେ ବହୁତ ଅଭିଯୋଗ କରୁଥିଲେ ଏବଂ ବିଭିନ୍ନ ଆନ୍ଦୋଳନ ମଧ୍ୟ କରିଥିଲେ। ବୌଦ୍ଧ ପଞ୍ଚାୟତ କଲେଜକୁ ଆମେ ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପ୍ରକଳ୍ପ ଦିଆହେଇକି ଆଜି କଲେଜରେ ବିଭିନ୍ନ
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।